ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ଼। ଦେଖନ୍ତୁ, ଆଜି ଗୋଟେ ବିଷୟ ଆମେ ବୁଝିବା ବା ଜାଣିବା, ପିତାମାତାଙ୍କୁ ଅଭିଶାପ ଦେଲେ କ'ଣ ହେବା, ସେ ବିଷୟରେ କିଛି ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ଆସନ୍ତୁ ଜାଣିବା। ଆମେ ମାର୍କ ପୁସ୍ତକ 7 ଅଧ୍ୟାୟ 10 ପଢ଼ିବା। ସେହି ସ୍ଥାନରେ ଲେଖାଯାଇଅଛି, ଦେଖନ୍ତୁ, କାରଣ ମୋଶା କହିଅଛନ୍ତି, ଆପଣା ପିତାମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାକୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆଜିକାଲି କ'ଣ ହେଉଛି, ନିଜ ପିଲାମାନେ ଯେତେବେଳେ କି ନିଜ ଇଚ୍ଛାରେ ବାହା ହେଉଛନ୍ତି ଆଉ ବଢ଼ି ଯାଉଛନ୍ତି, ଯେତେବେଳେ ବାପା ମା ବୁଢ଼ାବୁଢ଼ୀ ହେବେ, ସେହି ସମୟରେ ନିଜ ସ୍ତ୍ରୀର କଥାକୁ ଧରି ନିଜ ମା ବାପାକୁ ଗାଳି ଦିଅନ୍ତି ବା ଅଭିଶାପ ଦିଅନ୍ତି। ସେହି ପ୍ରକାର ଲୋକଯାକ ଜାଣିପାରୁଛୁ କି ଯେ ସେଇମାନେ ପ୍ରାଣଦଣ୍ଡ ଭୋଗିବେ। ଭାଇ ଓ ଭଉଣୀମାନେ, ଯେତେବେଳେ ମା ବାପା ପାରୁନାହାନ୍ତି, ସେହି ସମୟରେ ମା ବାପାକୁ ଆମେ ଆଦର କରି ଗ୍ରହଣ କରିବା ନିହାତି ଜରୁରୀ। କାହିଁକି ଆମକୁ ଛୋଟବେଳରୁ ତାଙ୍କେ ସ୍ନେହ ମମତା ଦେଇ ଆମକୁ ବଡ଼ କରିଦେଇଅଛନ୍ତି। ଆଜି ଯଦି ଟଙ୍କା ଲୋଭରେ କିମ୍ବା କୌଣସି ସ୍ତ୍ରୀ କଥାରେ ଯଦି ଆମେ ନିଜ ମା ବାପାକୁ ଅଭିଶାପ ଦେବା, ତାହେଲେ ଆମେମାନେ ପ୍ରାଣଦଣ୍ଡ ଭୋଗ ପାଇବା। ଭାଇ ଓ ଭଉଣୀମାନେ, ସେଥିପାଇଁ ଆପଣ ଏହି ବାକ୍ୟ ଦେଖି ବା ଏହି ବାକ୍ୟ ଶୁଣି ଜାଣିବା ନିହାତି ଜରୁରୀ କି ଯେ ନିଜର ମା ବାପାକୁ କେଉଁ ପ୍ରକାର ରଖିବା ଉଚିତ, କେଉଁ ପ୍ରକାର ବ୍ୟବହାର କରିବା ଉଚିତ, ନିଶ୍ଚୟ ଜାଣିପାରିଥିବେ। ଆଉ ଯଦି ଗୋଟିଏ ବାକ୍ୟ ଆଉ ଦେଖିବା, ଏଫିସୀୟ 6 ଅଧ୍ୟାୟ 1ରୁ 4 ଯାଏଁ ଆମେ ପାଠ କରିବା। ସେ ସ୍ଥାନରେ ବି ଆମେ ଜାଣିବାକୁ ପାଇବା କି ଯେ, ଆସନ୍ତୁ, ସେହି ସ୍ଥାନରେ ଲେଖାଯାଇଅଛି, ଦେଖନ୍ତୁ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ସତରେ ଦେଖନ୍ତୁ, ପ୍ରଭୁଙ୍କ ସକାଶେ, କୌଣସି ଧନ ସକାଶେ ନୁହେଁ। ଆଜି ମା ବାପା ଧନ ଦେଲେ ନାହିଁ ବୋଲି କରି କିମ୍ବା ଧନ ଦେଇଛନ୍ତି ବୋଲି କରିକି ଧନ ସରିଗଲେ ଆଉ ତାକୁ ଭୁଲିଯିବାଟା ନାହିଁ ମା ବାପାମାନଙ୍କୁ। ଆଜିକାଲିର ପିଲାମାନେ ଅନେକ ଗାଡ଼ି ପାଇଁ ବି ନିଜର ମା ବାପାମାନଙ୍କୁ ଅନେକ ଅଭିଶାପ ଦିଅନ୍ତି। ସେଥିପାଇଁ କୌଣସି ଧନ ସମ୍ପତ୍ତି ପାଇଁ ନୁହେଁ, କେବଳ ପ୍ରଭୁଙ୍କ ସକାଶେ ନିଜର ପିତାମାତାଙ୍କୁ ଆଜ୍ଞାବହ, ମାନେ ପିତାମାତାଙ୍କର ଆଜ୍ଞା ମାନିକରି ଚାଲିବା ନିହାତି ଜରୁରୀ। ଭାଇ ଓ ଭଉଣୀମାନେ, ଆଉ ଯଦି 2ରେ ଦେଖିବା, କାରଣ ତାହା ଯଥାର୍ଥ, ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା। ସତରେ ନିଜର ପିତାମାତାଙ୍କୁ ଯଦି ଆମେ ସମାଦର କରିବା ମାନେ ବା ଆଲିଙ୍ଗନ କରିବା, ସେଟା ଗୋଟେ ମୁଖ୍ୟ ପ୍ରଧାନ ଆଜ୍ଞା, ମାନେ ଗୋଟେ ମୁଖ୍ୟ ବିଷୟ ଭଳି ଆମେ ଜାଣିବା ଉଚିତ। ସେଥିପାଇଁ ଆଉ 3ରେ ଲେଖାଯାଇଅଛି, ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ସତରେ ନିଜର ମା ବାପାକୁ ଯଦି ଆମେ ସମାଦର କରିବା, ତାହେଲେ ଆମେ ଏହି ପୃଥିବୀରେ ମଙ୍ଗଳ ପାଇବା ଆଉ ଦୀର୍ଘାୟୁ ଆମେ ରହିବା, ମାନେ ବହୁତ ବର୍ଷ ଯାଏଁ ଆମେ ରହିବା। ଭାଇ ଓ ଭଉଣୀମାନେ, 4ରେ ସେଥିପାଇଁ ଲେଖାଯାଇଛି, ପୁଣି ହେ ପିତାମାନେ, ଆପଣ ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ସତରେ ଆଉ ଅନେକ ବାପାମାନେ ବି ଅଛନ୍ତି, ନିଜ ପିଲାମାନଙ୍କୁ ଅନେକ ଚାଷବାସ ବା ଅନେକ ବିଭିନ୍ନ ପ୍ରକାରେ ଅନେକ ଧନ ସମ୍ପତ୍ତିରେ ଆଶା ପାଇଁ ପୁରା ବିରକ୍ତ କରିଥାନ୍ତି। ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ କି ଯେ ଏ ବିଜନେସରେ ଯା, ସେଠି ଯା, ଏଠି ଯା, ଯାଉନୁ ବୋଲିକରି ବିଭିନ୍ନ ପ୍ରକାର ଗାଳି ଦେଇଥାନ୍ତି। ସେଥିପାଇଁ ଗାଳି ଦେବାଟା ବି ବା ବିରକ୍ତ କରିବାଟା ବି ବାପାମାନେ ବି ଜାଣିବା ଉଚିତ କି ଯେ କେଉଁ ପ୍ରକାର ପିଲାମାନଙ୍କୁ ଚେତନା ଦେବା ଉଚିତ, ଯାହାକି ପ୍ରଭୁଙ୍କ ଶିକ୍ଷା ଯେଉଁପରିକି ଆମମାନଙ୍କୁ ଭଲ ବିଷୟ ଶିକ୍ଷା ଦେଉଅଛି, ସେହିପରି ନିଜ ପିଲାମାନଙ୍କୁ ବିରକ୍ତ ନ କରି ପ୍ରଭୁଙ୍କ ବାକ୍ୟ ଅନୁସାରେ ବା ପ୍ରଭୁଙ୍କ ଜ୍ଞାନ ଅନୁସାରେ ଆମେ ନିଜ ପିଲାମାନଙ୍କୁ ଶିକ୍ଷା ଦେବା ନିହାତି ଜରୁରୀ। ଭାଇ ଓ ଭଉଣୀମାନେ, ବାପା ଓ ମା ମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏହି ବାକ୍ୟ ଶୁଣିଥିବାରୁ। ସେଥିପାଇଁ ଆଜିଠୁ ଆଉ ଭାଇ ଓ ଭଉଣୀମାନେ, ଆଜିଠୁ ନିଜ ମା ବାପାମାନଙ୍କୁ ଆଉ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଯେପରିକି ନିଜ ପିଲାମାନଙ୍କୁ ପ୍ରଭୁଙ୍କ ଚେତନା ଦ୍ୱାରା ପ୍ରତିପାଳନ କର ବୋଲି ଯେଉଁ ବାକ୍ୟ ଆମେ ଦେଖିଲୁ, ଜାଣିଲୁ, ସେହିପରି ଆମେ କରିବା ନିହାତି ଜରୁରୀ। ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଯଦି ଭଲ ଲାଗିଛି ତା ମାନେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ ବୋଲି ମୋର ଏହି ଛୋଟ ଅନୁରୋଧ। ସେଥିପାଇଁ ଏହି ଛୋଟ ବାକ୍ୟ ଆପଣମାନଙ୍କ ମଙ୍ଗଳ ହେଉ ଆଉ ଆପଣମାନଙ୍କ ପରିବାରରେ ଆଶୀର୍ବାଦ ହେଉ ବୋଲି ମୋର ଏହି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ। ଆମେନ୍।